କାର୍ପେଣ୍ଟର। ବୁଝିଲ, ବୁଝିଲ, ଦର୍ଶନକୁ ବୁଝିଲ। କାର୍ପେଣ୍ଟର ମାନେ କଣ କରିବେ? ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆମର ପତିଦେବ ଦେଖନ୍ତୁ, ସକାଳ 10ଟାରେ ଉଠିକିନା ୟୋଗା କରୁଛନ୍ତି। କାଇଁ? ଛୁଟି ମିଳିଛି, କାହିଁକିନା ଆମ ସାର୍ ରାନ୍ଧିବେ ଆଜି। କଣ ରାନ୍ଧିବ? ଓଇ, କୁଆଡେ ଗଲ? କଣ ରାନ୍ଧିବ ବୋଲି ପଚାରୁଛି ମୁଁ। ପୂଜାରୀ ଭଳିଆ ବସି ପଡୁଛନ୍ତି ସେଠି, ଅନ୍ଧାରରେ ଦୁଶୁନି ମତେ। ମତେ ଦୁଶୁଛି, କିନ୍ତୁ କ୍ୟାମେରାରେ ଦେଖାଯାଉନି। ପାଠ ପଢିବାରେ ଆଗ୍ରହତା ଦେଖଉଛି। ଦେଖନ୍ତୁ, ତା ପାଇଁ ଗୋଟେ ବହୁତ ବଢିଆ ବୁକ୍ଟି ଅଛି, ଯୋଉଟାରେ କି ସବୁ କିଛି ଆଭେଲେବଲ ଅଛି। ନେଇକିରେ କଣ କଣ ଅଛି ବାବୁ? କଣ ପାଠ ପଢୁଛ ତମେ? ହୁଁ, କଣ ପାଠ ପଢୁଛ? ଏପଲ, ବଲ୍, ସାପ, କଙ୍କଡା, ବେଙ୍ଗ, ଆହୁରି କଣ ପାଠ ପଢୁଛୁ ଯେ କହିଦେ ଟିକେ। ଦର୍ଶନ, କହିଦେ, କହିଦେ। ଏପଟେ ଦେଖେ, ଏ ଦେଖ। ଦର୍ଶନକୁ ଆମର ସେ ଗୀତଟା ବୁଝୁଛି, କିନ୍ତୁ ଏବେ ତାର ମୁଡ ନାହିଁ ଗାଇବାକୁ। ହେଡରେ ଏଇଠି ଗୋଟେ ସାପ ଅଛି ନା, ଆଉ ଗୋଟେ ଏପଟେ ଅଛି, ଦେଖେ। ମେଣ୍ଟାଲ ତ ମେଣ୍ଟାଲ। କୁଆଡେ ଯଥା ପଳୁରେ ମତେ। ହେଡରେ ସାପ, ହେଡି ଦିଟା ସାପ। ହଁ, ଗାଇଦେ, ଗାଇଦେ, କହିଦେ। ଏ ଦେଖ ବାବୁ, ଏଇଟା କଣ ରେ? ମୋଟୁ ପତଲୁ କି? ବାପରେ, ମୋଟୁ ପତଲୁ କି? ଏଇଟା କଣ ବାବୁ? ହେଡି, ଏଇଟା କଣ? କଣ ଏଇଟା କହୁନୁ? ଆଉ ଏଇଟା? ତ ମୁଣ୍ଡ ଝିଟିପିଟି। ଯେହେତୁ ଆମ ଦର୍ଶନ ଟିକେ ନଙ୍ଗୁ ପଙ୍ଗୁ ହେଇଛି, ସେଥିପାଇଁ ପୁରାଟା ଦେଖଉନି ଆପଣମାନଙ୍କୁ। ବେଙ୍ଗ ନାଇଁ ବାବା, କଇଁଚ ସେଟା, କଇଁଚ। ଏଇଟା ଠେକୁଆ, ଠେକୁଆ। ଆରେ, କୁକୁର କେମିତି ମା କରୁଛି? କୁକୁର କେମିତି କରୁଛି? କେମିତି କରୁଛି କୁକୁର? ଶୁଣେ, କୁକୁର କେମିତି? କୋଉଟା? ଆରେ, ବିଲେଇ କେମିତି କରୁଛି? ମତେ ବୁଝୁନି ବାବା, ମତେ ଟିକେ କହିଦିଅ। ହୁଁ, ଏ ଗଧ। ଏ ଫର କଣ? ମାଡ ଖାଇବୁ। ଏ ଫର? ହଁ ହଁ, ଅଛି ସେଠି। ରେଡି, ଆମର ମାଷ୍ଟର ଚେଫ୍ ଆସିଲେ। କାଇ ଦେଖ ଟିକେ ମୁଣ୍ଡଟା। କଣ କଣ ମସଲା ଗୋଳେଇ ଦେଇଛନ୍ତି? ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଆଉ କଣ ମସଲା ଗୁଣ୍ଡ?
ଅଦା ରସୁଣ ପେଷ୍ଟ। ପକୋଡ଼ା କରିବା ଚାଲିରେ।
ଚିକେନ ପକୋଡ଼ା କରିବ ନା ତରକାରୀ କରିବ? ଦେବେ, ରାନ୍ଧିବେ, ରାନ୍ଧିବେ, ଏବେ ରାନ୍ଧିବେ, ତାପରେ ଖାଇବା। ହଉ କି? ହଁ, ଖାଇବାଟା କମ ସିନା, କିନ୍ତୁ ନା ଶୁଣିଲେ ତାକୁ ଭୁଲ।
ସାଇଡ ଦେ। କାଇ ସେ ତସଲା?
ହେଡି ସେ ଉପରେ ଅଛି। Doctor, postman, electrician,
Doctor, postman, electrician, farmer,
farmer, security guard, security
security
guard,
guard, Barber.
barber. Barber ମାନେ ଚୁଟି କାଟିବେ।
Barber ଚୁଟି କାଟିବେ।
ହଁ, କାର୍ପେଣ୍ଟର।
ହେଲା।
କାର୍ପେଣ୍ଟର।
ବୁଝା ବୁଝିଲା।
ବୁଝିଲ, ବୁଝିଲ, ଦର୍ଶନକୁ ବୁଝିଲ। କାର୍ପେଣ୍ଟର ମାନେ କଣ କରିବେ? କାଠ କାଟିବେ। ଏଇଟା ଦେଖେ, ୱାସରମ୍ୟାନ। ହେଲା, ହେଲା। ଏଇଟା କଣ?
ଦେଖ।
Mason, sweeper, milkman. Milkman ମାନେ କ୍ଷୀର ବାଲା, କ୍ଷୀର। କ୍ଷୀର କି କ୍ଷୀର। ଦେଖେ, ଗୁଡ ହ୍ୟାବିଟ୍ସ ଶୁଣେ। ଆ ଏ ଦେଖ ରେ, ଦେଖେ ରଥଯାତ୍ରା।
ଏଇଠି ପୋଲିସ। ଏତିକି ପାଠ ପଢ଼ିତା, କାଲିକି ଆଉ ଥରେ ପାଠ ପଢ଼ିବା, ହଉ କି? ସାର୍ ପାଖକୁ କ'ଣ କରୁଛନ୍ତି ଦେଖିବା। ତ ଏବେ ମ୍ୟାରିନେଟ୍ କରୁଛନ୍ତି। ଆକ୍ଚୁଆଲି ଆମ ଘରେ ଖାଇବା ଲୋକ ହିଁ କିଏ ନାହାନ୍ତି। ଆପଣମାନଙ୍କ ସହିତ ସେୟାର କରିଥିଲି ସେଇଦିନ, ଯେଉଁଦିନ ଚିକେନ୍ ବନେଇଥିଲୁ। ଖାଇବେ ଆମ ଦେଢ଼ଶୁର ଖାଇବେ, ଆଉ ମୁଁ ଖାଇବି, ଆମ ଦର୍ଶନ ଖାଇବେ, ଆଉ ପିଲା ଖାଇବେ।
ଆଉ କିଏ ରହିଲା?
ଜ୍ୟୋତି।
ଜ୍ୟୋତି ଖାଉନି?
ଜ୍ୟୋତି ବାବୁ କମ୍ ଖାଉଛନ୍ତି, ବେଶୀ ଖାଉନାହାନ୍ତି। ଆକ୍ଚୁଆଲି ମାଛ ଆଣିବାକୁ କହିଥାନ୍ତି ଯେ।
ଦର୍ଶନ ଖାଇବୁ କି?
କ'ଣ କ'ଣ ପକେଇଛ ଟିକେ ଏକ୍ସପ୍ଲେନ୍ କରୁନ।
କିଛି ନାହିଁ, ସବୁ ଯାହା ମସଲା ପକେଇ ତ ଗୋଳେଇ ଦେବା କଥା।
ବା, ସିମ୍ପଲରେ କହିଦେଲ।
ଆଖିକି ଯୋଉଟା ଦେଖାଯାଉଛି ସେଟା ପକେଇଦବ, ମିକ୍ସ କରିଦବ, ଦର୍ଶନକୁ ଖୁଆଇଦବ।
ହଁ, ସେ ସେଟା ପାଇଁ ହାତରେ ମାଗୁଛି, ଦେଖୁନ ତମ ଖାଇଦବ, ସେ ଜାଣିନି। ସାରଙ୍କର ଚିକେନ ରନ୍ଧା ସରିଲା, ଏବେ ଛଣାର ଚୁପା କାଢିବେ। କେତେ କଷ୍ଟ ପଡୁଛନ୍ତି ପାପ। ମୋ
କେତେ ମାଡ଼ ଭର୍ତ୍ତି କରିଦେଲ?
ଗୋଟେ ଥର ହେଇଯିବ ବୋଲି ସବୁ ଭର୍ତ୍ତି କରିଦେଲେ ପରା।
ଠିକିରି ଅଧେ ଭର୍ତ୍ତି ଅଧେ କରିଦେଲ ନା କି ସାର୍?
ବୁଝଛି ନା। ନିଅ।
ଗୋଲାର ଡ୍ରେସ୍ ଯାକ।
ଖେଳିଲା ଭଳିଆ ଲାଗୁଥିବ।
ଶାଢ଼ୀ ଆହୁରି ବତରାଇ।
ଗାଧି ପିଧି ମଜା ମଜି ସବୁ ସରିଗଲା, କିନ୍ତୁ ଆଙ୍କର କାମ ସରିନି ଆହୁରି। ଠିଆ ହେଇ ହାଲିଆ ହେଇଗଲେ, ବସି ପଡ଼ିଲେନି ତାଙ୍କର। ବାପରେ, କେତେ କାମ କଲେ ଦେଖରେ ଆଜି। ଏ ଦେଖେ ଦର୍ଶନ। ଇଏ କରିବ ପୁଣି ଯା। ଆମ ଦର୍ଶନ ହେଲ୍ପ କରିବାକୁ ଗଲା ତାଙ୍କ ବାବାକୁ।
ହେଲା କି?
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ।